ସୁଲଳିतं କଣ୍ଠେଶ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି।
ଆଲୋ ଏ ଗୋପୀମାନେ,
କଣ ହେଲା କୁହ ରାଧିକେ?
ଦେଖିଲ, ରାତି ପାହି ସକାଳ ହେଲାଣି। ଆଜି ପରା ଆମେ ମଥୁରା ହାଟକୁ ଦଧି ବିକିବାକୁ ଯିବା।
ହଁ କେଶରୀ।
ଚାଲ ସମସ୍ତେ ନିଜ ନିଜର ନିତ୍ୟକର୍ମ ଶୀଘ୍ର ଶୀଘ୍ର ସାରିଦବା।
ହଁ ବଉଳ, ଚାଲ ଲୋ ଚାଲ, ସମସ୍ତେ ଚାଲ ଯିବା।
ଉଠ ଉଠ ଗୋପୀ ଗଣ, ହେଲାଣି ସକାଳ ଲୋ, ହେଲାଣି ସକାଳ। ପଶୁ ପକ୍ଷୀ ରାବରେ ଶୁଭିଲାଣି ଚହଳ ଲୋ କୋଳାହଳ। କାକ କୁକୁଟ ଏକାଠି କଲେଣି ଗହଳ ଲୋ ଦଳ ଦଳ। ଦେଖ କେଡ଼େ ମନୋହର ପୂର୍ବ ଦିଗ ଠାଣି ଲୋ ଗୋପର ତରୁଣୀ। ଲାଲ ଟହ ଟହ ଦିଶେ ମନ ନିଏ କିଣି ଲୋ ଗୋପାଳୁଣୀ। ସାହା ହୋ ସୂର୍ଯ୍ୟ ଦେବ କରୁଛୁ ଦଇନି ହେ ଦିନମଣି। ନିଜେ ନିଜର ପାଇଟି ସାର ଗୋଟି ଗୋଟି ଲୋ ଗୋପର ଯୁବତୀ। ଗୋରସ ଦୁହିଣ ସବୁ ହୋଇବ ଏକାଠି ଲୋ ଗୋପ ଗୋଇ। ସ୍ନାନ ସାରି ମଥୁରାକୁ ବିକି ନେବା ଦହି ଲୋ ଗୋପ ଗୋଇ। ଗହଳ ହୋଇବ ବେଗେ ଚାଲ ନଦୀ ଘାଟ ଲୋ କିମ୍ପା କର ମଠ। ଶାଶୁ ନଣନ୍ଦିଆ ଘର ଆମ୍ଭକୁ କପଟ ଲୋ ଚାଲ ଝଟ। ନନ୍ଦ ପୁଅ ଜାଣିଦେଲେ ଜଗି ନେବ ବାଟ ଲୋ ଚାଲ ଝଟ। ଆଲୋ ସଖୀମାନେ, ଚାଲ ସମସ୍ତେ ଗାଧୁଆ ପାଧୁଆ ସାରି ଫେରି ଆସିବା।
ହଁ ଗୋ ବଉଳ, ଚାଲ ଲୋ ଚାଲ, ସମସ୍ତେ ଚାଲ।
ବଉଳେ,
କଣ ହେଲା ବଉଳ?
ଦେଖିଲ ଦେଖିଲ, କି ସୁନ୍ଦର ଯମୁନା ଜଳ।
ହଁ ଲୋ ବଉଳ।
ଚାଲ ସମସ୍ତେ ଚଞ୍ଚଳ ଚଞ୍ଚଳ ସ୍ନାନ ସାରି ଗୃହକୁ ଫେରିବା।
ହଁ ଗୋ କିଶୋରୀ, ଶାଶୁ ନଣନ୍ଦିଆ ଘର ତ, ଡେରି ହେଲେ ଗଞ୍ଜଣା ଶୁଣିବା।
ଆସଲୋ ସହି ସଙ୍ଗାତେ, ଆସ ମିତଣୀ, ଆସଲୋ ସହି ସଙ୍ଗାତେ। ଚଞ୍ଚଳ ଚଞ୍ଚଳ ସ୍ନାନ ସାରିବା ପୁଣି ଆସଲୋ ସହି ସଙ୍ଗାତେ। ବେଳ ହେଉଛି ଉଛର ଗୋ, ଯିବାଲୋ ମଥୁରାପୁର। ବିଳମ୍ବ ହେଲେ ଶୁଣିବା କଟୁକ୍ତି ବାଣୀ, ଆସଲୋ ସହି ସଙ୍ଗାତେ। ସ୍ନାନ କରନ୍ତି ଗୋପିକା ଗୋ, ମନରୁ ଛାଡ଼ିଣ ଦକା। ସମସ୍ତେ ଯୁବା ବୟସୀ ନବ ତରୁଣୀ, ଆସଲୋ ସହି ସଙ୍ଗାତେ। କେ କାହାକୁ ଧରି ବୁଡ଼ି ଗୋ, କେ କାହାର କେଶ ଭିଡ଼ି। କେ କାହାକୁ ଭିଡ଼ି ଭିଡ଼ି ନେଉଛି ଟାଣି, ଆସଲୋ ସହି ସଙ୍ଗାତେ। ଯଦି ଆସେ ନନ୍ଦ ବେଟା ଗୋ, କରିବ ସେ ହଟ ହଟା। ଏଡ଼େ କୁହୁକ ଜାଣଇ ମୁରଲୀ ପାଣି, ଆସଲୋ ସହି ସଙ୍ଗାତ। ଦେହରେ ଓଦା ବସନ ଗୋ, ଫୁଟି ଦିଶେ ଯୌବନ। ଥଟ୍ଟା ପରିହାସେ କିଏ ଛିଞ୍ଚଇ ପାଣି, ଆସଲୋ ସହି ସଙ୍ଗାତେ। ଏହିପରି ସର୍ବବାଣୀ ଯେ ଜଳେ କରୁଥାନ୍ତି କେଳି। କେ କୁହେ ଆସଲୋ ଯିବା, ଡେରି ହେଲାଣି, ଆସଲୋ ସହି ସଙ୍ଗାତେ।
ଆଲୋ ସଖୀମାନେ,
କଣ ହେଲା କିଶୋରୀ?
ଆଉ ଡେରି ନ କରି କଳସୀରେ ଜଳ ଭରି ଚଞ୍ଚଳ ଚଞ୍ଚଳ ବାହାରି ପଡ଼ିବା ଚାଲ।
ହଁ ବଉଳ। ସ୍ନାନ ସାରି ଗୋପ ନାରୀ ଗୋ, କଳସୀରେ ଜଳ ଭରି। ଆଗ ପଛେ ଚାଲୁଥାନ୍ତି, ଦେଖ କି ସୁନ୍ଦର ଠାଣିଲୋ, ଆସଲୋ।
ଏ ସଖୀମାନେ,
କଣ ହେଲା ବଉଳ?
ଆଜି ପରା ଆମେ ମଥୁରା ହାଟକୁ ଦଧି ବିକିବାକୁ ନବା।
ହଁ ବଉଳେ।
ଚାଲ ସମସ୍ତେ ବେଶଭୂଷା ହେଇ ଶିବ ଦର୍ଶନ ସାରି ଚଞ୍ଚଳ ଚଞ୍ଚଳ ଫେରି ଆସିବା।
ହଁ ହଁ, ଶୀଘ୍ର ଶୀଘ୍ର ଚାଲ କିଶୋରୀ।
କେଶକୁ ଯତନେ ବାନ୍ଧ ଗୋପର ଯୁବତୀ ଲୋ ଗୋପର ଯୁବତୀ। କେଶ ଚାରି ପାଖେ ନେଇ ଫୁଲ ଦିଅ ଖୁନ୍ଦିଲୋ ଗୋପ ଗୋଇ। ବେଶଭୂଷା ହୁଅ ବେଗେ ବିକି ନେବା ଦହିଲୋ ଗୋପ ଗୋଇ। ମଥେ ମଥା ମଣି ଖଞ୍ଜ ଗୋପର ନାୟିକା ଲୋ ଗୋପର ନାୟିକା। କାନେ କାନ ପେଣ୍ଡି ପିନ୍ଧି ମଥେ ମାର ଟିକା ଲୋ ଗୋପ ଗୋଇ। ନାକରେ ଚିଡ଼ିଆ ମୁଣ୍ଡେ ସିନ୍ଦୁର ଲଗାଇଲୋ ଗୋପ ଗୋଇ। ହସ୍ତରେ କଙ୍କଣ ପିନ୍ଧ ବେକେ ରତ୍ନହାର ଲୋ ବେକେ ରତ୍ନହାର। ଅଙ୍ଗୁଳିରେ ରତ୍ନ ମୁଦି ଦିଶୁ ଶୋଭାକାର ଲୋ ଦାଉ ଦାଉ। ସବୁ ଦେଖାଯିବା ଆମେ ଗୋପ ଘର ବୋହୂ ଲୋ ନୂଆ ବୋହୂ। ପାଦେ ପାଉଛୁଲ ପିନ୍ଧ ଅଣ୍ଟେ ଅଣ୍ଟା ସୂତା ଲୋ ଅଣ୍ଟେ ଅଣ୍ଟା ସୂତା। ପାଦେ ଅଳତା ଲଗାଅ ଦିଶିବ ଶୋଭିତା ଲୋ ଗୋପୀଗଣ। ଚାଲ କରି ଯିବା ଆମେ ଶିବ ଦର୍ଶନ ଲୋ ଗୋପୀଗଣ।
ଆଲୋ ସଖୀମାନେ,
କଣ ହେଲା କିଶୋରୀ?
ଆମ୍ଭମାନଙ୍କର ବେଶଭୂଷା ତ ସରିଗଲା, ଚାଲ ସମସ୍ତେ ଶିବ ଦର୍ଶନ ସାରି ଫେରି ଆସିବା।
ଚାଲ ଲୋ, ସମସ୍ତେ ଚାଲ। ଆସଲୋ ବଉଳ ଆସ, ଆଜି ଲୋ ଶୁଭ ଦିବସ। ଆସଲୋ ବଉଳ ଆସ। ପୂଜିବା ଭୋଳା ମହେଶ, ପୂଜିବା ଭୋଳା ମହେଶ, ପୂରିବ ଆମ୍ଭ ମାନସ। ଆସଲୋ ବଉଳ ଆସ। କ୍ଷୀର ଗୁର ଚନ୍ଦନ ଧରଲୋ ଗୟ ସମାନ। ବେଲପତ୍ର ମାନ ଧର, ବେଲପତ୍ର ମାନ ଧର, ଶାନ୍ତ ହେ।
ବଉଳି, ମନ୍ଦିରରେ ମାଳି ତ କାହିଁ ଦେଖାଯାଉ ନାହିଁ।
ନାଇଁ କିଶୋରୀ।
ଚାଲ, ସମସ୍ତେ ନିଜେ ନିଜେ ପୂଜା ସାରି ଗୃହକୁ ଫେରିଯିବା। ଚାଲ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहं, परित्राणाय साधूनां विनाशाय च दुष्कृत, धर्म संस्थापनार्थाय संभवामि जुगे जुगे, संभवामि जुगे जुगे, संभवामि जुगे जुगे। ଧୀରେ ଧୀରେ ଆସନ୍ତି ବ୍ରଜମୋହନ ଧରି ମୋହନ ମୁରଲୀକୁ ହସ୍ତେଣ। ରାଧା ବିରହରେ ହୋଇ ମୋତି ଭୋଳା, ମନେ ବିଚାରନ୍ତି ପ୍ରଭୁ ନନ୍ଦ ବଳା। କେତେ ଦିନୁ ରାଧା ସଙ୍ଗେ ନାହିଁ କେଳି, ଯମୁନା ନଦୀର ସଦନ, ଧୀରେ ଧୀରେ ଆସନ୍ତି ବ୍ରଜମୋହନ। ଏକା ରାଧା ମୋର ପ୍ରାଣର ଶଙ୍ଖାଳି, ମୁଁ ତାହାର ହୃଦ ରତ୍ନ ଗଳା ମାଳି। ସେ ନେତ୍ର ପିତୁଳି ନ ଦେଖି ମୁଁ ଢଳି, ମାରେ ସ୍ୱର ଯାଏ ଜୀବନ, ଧୀରେ ଧୀରେ ଆସନ୍ତି ବ୍ରଜମୋହନ। ଆଜି ମୁଁ ନିଶିରେ ଦେଖିଲି ସପନ, ରାଧା ଯାଏ ମୋର ଗୋପୀଙ୍କ ସଙ୍ଗେଣ। ଦହି ବିକିବାକୁ ମଥୁରା ହାଟକୁ, ଦୂତି ଲଳିତାକୁ ଘେନିଣ, ଧୀରେ ଧୀରେ ଆସନ୍ତି ବ୍ରଜମୋହନ।
ଠିକ ସମୟ ଆଜି ରାତ୍ର ପାହାନ୍ତା ପ୍ରହର ସମୟ ନିଦ୍ରାଘାତେ ଦେଖିଛି ମୁଁ ସ୍ୱପ୍ନ। ରାଧା ମୋର ସଙ୍ଗେ ଘେନି ଯାଉଛନ୍ତି ମଥୁରା ହାଟକୁ ଗୋପୀଗଣ। ମାୟାରେ କୈବର୍ତ୍ତ ରୂପ କରିବି ଧାରଣ, ଗୋପୀମାନଙ୍କର ଆଜି ଭାଙ୍ଗିବି ମୁଁ ଟାଣ। ଗୋପୀଙ୍କୁ ଦେଖାଇବି ମୋ କୈବର୍ତ୍ତ ବେଶ, ଏହା କହି ଅନ୍ତର୍ଧ୍ୟାନ ହେଲେ ହୃଷିକେଶ।
ଦଧି ପସରାକୁ ଧରି ସର୍ବେ ବାହାରିଲେ ଗୋପର ନାରୀ, ଗୋପର ନାରୀ ହେ। ଆମ୍ଭେ ଯିବା ପରା ମଧୁପୁରୀ ଗୋପୀଲୋ। ମଧ୍ୟରେ ରାଇ କିଶୋରୀ ଆଗ ପଛ ହୋଇ ଚାଲନ୍ତି ଧରି, ଚାଲନ୍ତି ଧରି ହେ। ଶବ୍ଦ ଶୁଭେ ରୁମ ଝୁମ କରି ଗୋପୀଲୋ। ପଡ଼ିଲାଣି ବେଶୀ ଖରା, ବେଗି ବେଗି ଚାଲ ଯିବା ମଥୁରା, ଯିବା ମଥୁରା ହେ। ଦହି ଦୁଗ୍ଧ ଖଟା ହେବ ପରା ଗୋପୀଲୋ। କଂସ କରିଦେବ ଗାଳି, ଡେରି କିମ୍ପା କର ଗୋପର ବାଳି, ଗୋପର ବାଳି ଲୋ। ଘାଟେ ଥିବ ଏକା ବନମାଳୀ ଗୋପୀଲୋ। ଯମୁନା ହେଲେ ପ୍ରବେଶ, ଦେଖି ନଦୀ ବଢ଼ି ହେଲେ ହତାଶ, ହେଲେ ହତାଶ ହେ। ଆମ୍ଭେମାନେ କରିବା ଟିକିସ ଗୋପୀଲୋ।
ଆଲୋ ଏ ସଖୀମାନେ, ଦେଖିଲ, ଆକାଶରେ ମେଘର ଚିହ୍ନ ବର୍ଣ୍ଣ ବି ନାହିଁ।
କଣ ହେଲା କିଶୋରୀ?
ହେଲେ ଏ ଅସମୟରେ ଏ ନଦୀ ବଢ଼ି ହେଲା କିପରି?
ହଁ ଗୋ କିଶୋରୀ, କଣ କରିବା କହିଲ?
ଚାଲ ସମସ୍ତେ ଦଧି ପସରାକୁ ରଖିଦେଇ କିଛି ଉପାୟ ଚିନ୍ତା କରିବା।
ନଦୀ ବଢ଼ି ଦେଖି ଚିନ୍ତା ଘାରିଲା, ମୁଣ୍ଡରେ ଘାରିଲା, ଘାରିଲା। କେଉଁପରି ପାର ହୋଇ, କେଉଁପରି ପାର ହୋଇ ଯିବା ଲୋ ସରିଲା। ପାଣି ସ୍ରୋତ ଦେଖାଯାଏ ପ୍ରଳୟ, ପ୍ରଖର ପ୍ରଳୟ ପ୍ରଖର। ଲହଡ଼ିଆ ସଇ ମାଡ଼ି, ଲହଡ଼ିଆ ସଇ ମାଡ଼ି ଦିଶେ ଭୟଙ୍କର। କି କଥା କହିବାକୁ ହୋ ସଜନୀ, ଆଲୋ ସଜନୀ, ସଜନୀ। ଫେରିଲେ ଗୃହକୁ ଆମେ, ଫେରିଲେ ଗୃହକୁ ଆମେ ବିଶ୍ୱାସ ଯିବେନି। ସର୍ବଗୋପୀ ଘରୁ ଯେବେ ହୋଇଲେ ବାହାର, ହୋଇଲେ ବାହାର। ଆକାଶରେ ମେଘ ନାହିଁ, ଆକାଶରେ ମେଘ ନାହିଁ, ଦଇବ ବିଚାର।
ଆଲୋ ସଖୀମାନେ,
କଣ ହେଲା କିଶୋରୀ?
ଆମେ ଘରୁ ଆସିଲା ବେଳେ ଆକାଶରେ ତ ମେଘର ଚିହ୍ନ ବର୍ଣ୍ଣ ବି ନଥିଲା।
ହେଲେ ଏମିତି ଅଘଟଣ ଘଟିଲା କାହିଁକି?
ହଁ ଲୋ ସଖୀମାନେ, ମୁଁ ବି ସେଇ କଥା ଭାବୁଛି।
ଯେମିତି ହେଉନା କାହିଁକି, ଆଜି ଆମକୁ ମଥୁରା ହାଟକୁ ଯିବାକୁ ପଡ଼ିବ।
ଶାଶୁ ନଣନ୍ଦିଆ ଘର, ଘରେ ଗଲେ ପୁଣି ଗଞ୍ଜଣା ଶୁଣିବା।
ଦେଖିଲ ବଉଳ, ନଈ ସେପାରିରେ ନାବକୁ କୂଳରେ ଲଗାଇ କିଏ ଜଣେ ମଙ୍ଗ ଉପରେ ବସିଛି ନା କଣ?
ହଁ ଲୋ ବଉଳ।
ତେବେ ଚାଲ ଘାଟିଆ ଘର ପୁଅକୁ ଡାକିବା, ସେ ଆସିଲେ ଆମକୁ ପାର କରିଦେବ।
ହଁ ବଉଳ, ଚାଲ।
ଡାକୁଅଛୁ ଗୋପଙ୍ଗନା, ଆସ ହେ ନାଉରୀ ନନା, ଡାକୁଅଛୁ ଗୋପଙ୍ଗନା। ଆସି ପାର କରିଦିଅ ଉଜାଣି ବଢ଼େ ଯମୁନା, ଡାକୁଅଛୁ ଗୋପଙ୍ଗନା। ହାଟ ବେଳ ଗଡ଼ିଲାଣି, ଦେଖିଏ ଯମୁନା ପାଣି। ଆସି ପାର କରିଦିଅ ଆମକୁ ଏହି ଯମୁନା, ଡାକୁଅଛୁ ଗୋପଙ୍ଗନା। ଦହି ଦୁଗ୍ଧ ହେବ ଖଟା, ବସି ବସି ଲାଗୁଛି ଛିଟା। ନାବକୁ ଆଣରେ ବାହି, ଏ କୂଳରେ ଲଗାନ ନା, ଡାକୁଅଛୁ ଗୋପଙ୍ଗନା।
ହଇ ହେ ନାବିକ ଭାଇ, ତୁମ ନାବ ଟିକେ ଏକୂଳକୁ ଆଣ। ଆମ୍ଭେ ଗୋପପୁରର ଗୋପାଙ୍ଗନା ମାନେ ଡାକୁଛୁ, ମଥୁରା ହାଟକୁ ଦଧି ବିକିବାକୁ ଯିବୁ। ଆଲୋ ବଉଳେ, ମୋ ଡାକ ତା କାନକୁ ଶୁଭିଲା ନା ନାଇଁ ବା? ଦେଖି ଦେଖି ସଖୀ, ତୁମେ ଟିକେ ଡାକିଲ।
ହଇ ହେ ନାବିକ ଭାଇ, ଆମ୍ଭେ ମଥୁରା ହାଟକୁ ଦଧି ବିକିବାକୁ ଯିବୁ, ଆମ୍ଭକୁ ଆସି ଟିକେ ଶୀଘ୍ର ପାର କରିଦିଅ। ଆଲୋ ବଉଳେ, ମୋ ଡାକ ବି ତା କାନକୁ ଶୁଭିଲା ନାହିଁ। ଦେଖି ସଖୀ, ତୁମେ ଟିକେ ଡାକିଲ।
ହେ ଧୀବର ଭାଇ, ନାବ ଟିକେ ଏକୂଳକୁ ଆଣ। ଆମ୍ଭେ ଗୋପପୁରର ଗୋପାଳୁଣୀ ମାନେ ମଥୁରା ହାଟକୁ ଦଧି ବିକିବାକୁ ନେବୁ। ନାହିଁ ଲୋ ବଉଳେ, ମୋ ଡାକ ବି ତା କାନକୁ ଶୁଭିଲା ନାହିଁ।
ଆମ ଭିତରୁ ରାଣୀ ମହୁମାଛି ହେଉଛନ୍ତି ରାଧିକା ସୁନ୍ଦରୀ। ସେ ଡାକିଲେ ତାଙ୍କ ଡାକରେ ଧୀବର ଭାଇ ନିଶ୍ଚୟ ଶୁଣିବେ।
ମୁଁ ଡାକିଲେ ସେ କ'ଣ ଶୁଣିବ? ହଉ ତାହେଲେ ତୁମ୍ଭମାନଙ୍କ କଥା ମାନି ମୁଁ ଡାକୁଛି। ହଇ ହେ ଧୀବର ଭାଇ, ତୁମ ନାବ ଟିକେ ଏକୂଳକୁ ଆଣ। ଆମ୍ଭେମାନେ ପରା ମଥୁରା ହାଟକୁ ଦଧି ବିକିବାକୁ ନେବୁ। ନାଇଁ ଲୋ ସଖୀମାନେ, ମୋ ଡାକ ବି ତା କାନକୁ ଶୁଭିଲା ନାହିଁ।
ଆଲୋ ବଉଳେ,
କଣ ହେଲା ବଉଳ?
ଆମ ରାଇ କିଶୋରୀ ବି ଡାକି ଡାକି ଥକି ଗଲେଣି। ଚାଲ ସମସ୍ତେ ଏକା ବେଳେ ଡାକିବା।
ଚାଲ।
ଚାଲ।
ଆଣ ଆଣ ରେ ନାବିକ ନାବ, ଆଣ ବାହି, ଆଣ ଆଣ ରେ ନାବିକ ନାବ। କିମ୍ପା ଡାକ ନ ଶୁଣୁଛୁ, କହ ତୁହି, ଆଣ ଆଣ ରେ ନାବିକ ନାବ। ସୁକୁମାରୀ ଗୋପ ଗୋଇ କେତେ ବେଳୁ ଡାକୁ ରହି କେତେ
ଆଲୋ ସଖୀମାନେ,
କଣ ହେଲା ବଉଳ?
କୈବର୍ତ୍ତ ବୁଢ଼ାକୁ ଯେତେ ପ୍ରକାର ଡାକିଲେ ବି ଶୁଣିଲା ନାହିଁ। ଚାଲ ସମସ୍ତେ କଦମ୍ବ ଗଛ ମୂଳରେ ଦହି ପସରା ରଖି ଟିକେ ବିଶ୍ରାମ ନବା।
ଚାଲ ଲୋ ବଉଳ, ଚାଲ।
ଅନାଦି ଅଲେଖ ବ୍ରହ୍ମଂ ପୂର୍ଣ୍ଣ ବ୍ରହ୍ମଂ ସ୍ୱରୂପକଂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମଂ ନମୋସ୍ତୁତେ। ନମସ୍ତେ ଭକତ ବନ୍ଧୁ, ନମସ୍ତେ ଭବତାରକଂ, ନମସ୍ତେ କରୁଣା ସିନ୍ଧୁ ଭୃତ୍ୟବନ୍ଧ ନମସ୍ତୁତେ। ଆହେ ପ୍ରଭୁ ପରମ ବ୍ରହ୍ମ ହେ ଶୂନ୍ୟ ମଣ୍ଡଳେ ବିଶ୍ରାମ, ଆତୁରେ ଡାକେ କୈବର୍ତ୍ତ ନନ୍ଦନ ହେ ଶୂନ୍ୟ ସ୍ୱରୂପ। ଭକ୍ତି ପୁଷ୍ପାଞ୍ଜଳି ଘେନ ହେ ବ୍ରହ୍ମ ପୁରୁଷ, ଭକ୍ତି ପୁଷ୍ପାଞ୍ଜଳି ଘେନ। ଚାରି ଯୁଗେ ଅବତରୀ ହେ ଦେବତା ଅଂଶ ବିସ୍ତାରୀ, ସହଜେ ଅବନି ଭାରା ନିବାରୀ ହେ ଶୂନ୍ୟ ସ୍ୱରୂପ। ମାୟାରେ ଅସୁର ମାରି।
କ୍ଷୀରୋଦ କରେ ଗୁହାରି ହେ ବ୍ରହ୍ମ ପୁରୁଷ, କ୍ଷୀରୋଦ କରେ ଗୁହାରି। ଏ କୈବର୍ତ୍ତ ପୁଅ ଯେତେବେଳେ ଘରୁ ଶୁଭ ମନାସି ଆଜି ଯମୁନା ନଦୀକୁ ଯାଉଛି, ଇଷ୍ଟଦେବୀ ମା ବାସେଣୀଙ୍କୁ ଟିକେ ସ୍ମରଣ କରିବାକୁ ପଡ଼ିବ। ଦିନ ରାତି ତୋର ପାଦେ ମୁଇଁ କରୁଅଛେ ଅଳିଲୋ ମା ବାସେଳୀ, ଭଲେ ମୋର ନାବ ଯାଉ ଚଳି। ନାବ ମଙ୍ଘେ ବସି ମାଲୋ ସାହା ହୋଇଥିବୁ, ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖିବୁ।
ଲାଗେ ବଡ଼ ସମ୍ଭବ ହେ ଭାସେ ନୀଳ ମାଧବ। ପୈତୃକ ପ୍ରାଣ ଉଡ଼ିଯିବ ଲୋ ଭାସେ ନୀଳ ମାଧବ। ବହୁତ ସମୟ ଅତିକ୍ରମ କରିସାରିଲେଣି, ପେଟ ପାଟଣା ନିମନ୍ତେ ମାଛ ଦିଟା ମାରିବାକୁ ପଡ଼ିବ। ହେଲେ ଯମୁନାର ଭୟଙ୍କର ଗତି ଭିତରେ ମୁଁ ଜାଲ ପକେଇ ଆଜି ମାଛ ମାରିବା ମୋତେ ସମ୍ଭବ ହବନି। ହେ ଯମୁନା ଉଜାଣି ବହୁଛି ରେ ଦୁଇ କୂଳକୁ ଖାଇ, ଦୁଇ କୂଳକୁ ଖାଇ, କେଉଁ ପରି ମୀନ ମାରିବି ରେ ମନେ ଡର ମାଡ଼ଇ। ଦଦରା ଅଟଇ ନାବ ପାଣି ପଶେ ଗୋ ବଗବ, ପଶେ ଗୋ ବଗବ। ବେପାର ବୁଡ଼ିଲେ କୁଟୁମ୍ବ ଯେ ଉପବାସେ ରହିବ। ରାତି ପାଇବାକୁ ଆହୁରି ଅନେକ ସମୟ ବାକି ଅଛି। ଏ ଅନ୍ଧାର ପୋହରୁ କାହାର ପାଟିତୁଣ୍ଡ ଗୁଡ଼ିଏ ଘାଟ ଆରକଳେ ଶୁଭାଯାଉଛି। ଯାଇ ଟିକେ ଦେଖି ପଚାରି ବୁଝିବା କିଏ କେଉଁ ଆଡ଼ୁ ଡାକ ପକାଉଛି। କେଉଟ ବୋଲି ଘାଟରେ କିଏ ଡାକୁଛି ଆଜି ଘାଟିଆ ବୋଲି ଘାଟରେ। ଡାକ ଶୁଣି ବୁଢ଼ା ମନେ, ଆଜି ଡାକ ଶୁଣି ବୁଢ଼ା ମନେ ଶଙ୍କା ଲାଗୁଛି ଆଜି ଘାଟିଆ ବୋଲି ଘାଟରେ। ବିଜୁଳି ସଙ୍ଗେ ଘଡ଼ଘଡ଼ି ସମୁଦ୍ରେ ଯେହ୍ନେ ଲହଡ଼ି, ସମୁଦ୍ରେ ଯେହ୍ନେ ଲହଡ଼ି। ଆଉ କଳା ବାଦଲରେ ଜଳ ମିଶି ଯାଉଛି ଆଜି ଘାଟିଆ ବୋଲି ଘାଟରେ। ରାତ୍ରରେ ବରଷା ହେଲା, ସକାଳୁ ନଦୀ ବଢିଲା, ଅଦିନେ ନଦୀ ବଢିଲା। ଅକାତ ଗଭୀର ଜଳ, ଅକାତ ଗଭୀର ଜଳ, କୂଳ ଖାଉଛି ଆଜି ଘାଟିଆ ବୋଲି ଘାଟରେ। ଏ ସହଜେ ବୃଦ୍ଧ ବୟସ ପାଉନାହିଁ ମୋ ସାହସ, ପାଉନାହିଁ ମୋ ସାହସ। ଦଦରା ନାବରେ ମୋର, ଆଉ ଦଦରା ନାବରେ ମୋର ପାଣି ପଶୁଛି ଆଜି ଘାଟିଆ ବୋଲି ଘାଟରେ। ରାତ୍ର ଦୁଇ ଘଡ଼ି ଥାଇ ଘରୁ ଆସିଅଛି ଧାଇଁ ମୀନ ମାରି ନେବା ପାଇଁ। ଜାଲକୁ ପକାଇ ବୁଢ଼ା, ଜାଲକୁ ପକାଇ ବୁଢ଼ା ମୀନ ମାରୁଛି ଆଜି ଘାଟିଆ ବୋଲି ଘାଟରେ। କେଡ଼େ ନାଲି ଝିଲିମିଲି ଦିଶୁଛ ନୂଆ ନହଲି, ସେ ଘାଟ ପଡ଼େ ଚହଲି। ନୂଆ ବୋହୂ ପରି ଦିଶ, ହେ ମତେ ନୂଆ ବୋହୂ ପରି ଦିଶ, ମୁଣ୍ଡ ଘାରୁଛି ଆଜି ଘାଟିଆ ବୋଲି ଘାଟରେ। ମାରିଛ ସରୁ ଓଢ଼ଣୀ ଦିଶଲୋ ଭାରି ଚିକିଣି, ବୁଢ଼ା ମନ ନେଲ କିଣି।
ଆଜି ଘାଟିଆ ବୋଲି ଘାଟରେ। କେତେ ଡାକୁଛ ତୁହାଇ, ମୁଁ ପରା ବୁଢା ତୋରାଇ, ମୁଁ ନୁହେଁ ତୁ ମୋର ଜ୍ୱାଇଁ। ଆଉ କ୍ଷୀରଦ ଘାଟିଆ ମନେ, ହେ କ୍ଷୀରଦ ଘାଟିଆ ମନେ, ଚିନ୍ତା ପଶିଛି ଆଜି ଘାଟିଆ ବୋଲି ଘାଟରେ। ଏ କିଏ କେଉଁ ଆଡ଼େ ଡାକୁଅଛ କିଲ? ତୁଣ୍ଡ ନାଇଁ ପାରୁଛେ ବାରିଲ, ତୁଣ୍ଡ ନାଇଁ ପାରୁଛେ ବାରି। ଆଉ ଭୂତ କି ପିଶାଚି ଆସିଅଛ ତୁମ୍ଭେ, ଆଲୋ ଭୂତ କି ପିଶାଚି ଆସିଅଛ ତୁମ୍ଭେ, ନାଇଁ କରିବି ମୁହିଁ ପାରିଲ ତୁମେ ଯାଅ ଯା ଫେରି। ଆସିଅଛ କି ମାଇ ଅଣ୍ଡିରିଲ ତୁମେ ଯାଅ ଯା ଫେରି।
ଆଲୋ ସଖୀମାନେ, କୈବର୍ତ୍ତ ବୁଢା କହୁଛି ତୁମେ କିଏ ଡାକୁଛ, ଭୂତ କି ପିଶାଚୀ ଆସିଛ?
କଣ ହେଲା ବଉଳ? ହଁ ଲୋ ବଉଳ, ଚାଇଲ ତାକୁ ଟିକେ ବୁଝାଇଦବା।
ଆମ୍ଭେ ଗୋପପୁର ଯୁବତୀରେ ଯିବୁ ମଥୁରା ହାଟ, ଶୁଣରେ କେଉଟ। ଦହି ଦୁଗ୍ଧ ବିକ୍ରି କରିଣରେ ଫେରି ଆସିବୁ ଝଟ।
ଗୋପ ଗଇ ବୋଲି କହିଣଲ ଗିମ୍ପା ଦିଅ ନାହିଁ, ମନ ମୋ ମାନୁ ନାହିଁ। ପୁରୁଷ ଜଣେ କେ ନାହାନ୍ତି ଲୋ, ମୋର ବିଶ୍ୱାସ ନାହିଁ।
ଆଲୋ ବଉଳେ,
କଣ ହେଲା କିଶୋରୀ?
ଆମ୍ଭେମାନେ ତ ମଥୁରା ହାଟକୁ ଦହି ବିକିବାକୁ ଯାଉଛେ, ଏଇଟା ଆମର ନୀତିଦିନିଆ ବେଉସା। ଆମ ସାଥିରେ ପୁରୁଷ ଲୋକ ଯିବା ଆବଶ୍ୟକ କଣ?
ହଁ ଲୋ ବଉଳ, ଚାଇଲ ତାକୁ ଟିକେ ବୁଝେଇଦବା।
ଗୋପପୁରେ ଯେତେ ଗୋପିକାରେ ଯାଉ ମଥୁରା ହାଟ, ସରେ ଶୁଣ କେଉଟ। ଆବଶ୍ୟକ ନାହିଁ ପୁରୁଷରେ, ପାର କରିଦେ ଝଟ।
ଉଜାଣି ବଢୁଛି ଯମୁନା।